ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. आज हम आपको दिखाती भुवनेश्वर शहर में हम आती
और सुलू लुलू भी पाती। ये देखो मेरा सुलू लुलू।
ଆମେ ଆସିଛୁ ଭୁବନେଶ୍ୱର। ଆମର ମାନେ ଟାଟା ଷ୍ଟିଲ୍ର ଯେତିକି ମାନେ ପିଲା, ଆମର ଗୋଟେ ଟ୍ରେନିଂ ଅଛି, ଟ୍ରେନିଂ ନିଆହେବ। ମଜାମସ୍ତିରେ ପୁରା ଆଜି ଦିନଟା କଟିବ। ଆଜି ଗୋଟେ ଦିନ ଗୋଟେ ରାତି, ତାପରେ କାଲି ଦିନଟା, କାଲି 2ଟା 3ଟା ବେଳକୁ ବାହାରିକି ଘରକୁ। ଆଉ କ'ଣ କେମିତି ମାନେ ଜାମଶେଦପୁରରେ ଯାହା ଦେଖିଥିଲେ, ଭୁବନେଶ୍ୱରରେ ସେଇଆ କି ଅଲଗା କିଛି, ତ ଦେଖିବା। ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ଆଜିର ଭିଡ଼ିଓଟା ପୁରା ମଜାମସ୍ତିରେ ଉଡ଼ିବ। ତା ସୁଲୁ ଲୁଲୁ ଦେଖିବା ଆଗକୁ। ଆଉ आपको हम दिखाती भुवनेश्वर शहर में कितना बारिश होती। इधर पैंट शर्ट सब भीजती, हम भी भीज भीज जाती।
सुलू लुलू भी भीज जाती।
भुवनेश्वर शहर में इतना बड़ा बीड़ी होती कि कभी खत्म नहीं होती।
तुम लोग भी आके टानती, कभी नहीं सरती।
ତ ଆମେ ଟିକେ ସନ୍ଧ୍ୟାବେଳେ ଷ୍ଟାଡିୟମ୍ ବାହାରକୁ ଆସିଥିଲୁ ବୁଲାବୁଲି କରିବା ପାଇଁ। ତ ଗୋଟେ ସାଙ୍ଗର ଜନ୍ମଦିନ ଥିଲା, ତାର କେକ୍ ଫେକ୍ କଟାକଟି ପାଇଁ ଟିକେ ବାହାରକୁ ଆସିଥିଲୁ। ଏତେ ଜୋର ବର୍ଷା ହେଲା ଯେ ପାଖାପାଖି ଅଧଘଣ୍ଟା ଉପରେ ବର୍ଷା ହେଲା। ଆଉ ବର୍ଷାରେ ଭିଜି ଭିଜି ଏଇନା ଯାଉଛୁ ରୁମ୍କୁ। ଖିଆପିଆ ହେବ, ଖାଇ ପିଇ ଦେଇକି ରୁମ୍ ଏକାଥରେ ଯିବା ରୁମ୍କୁ। ଆଉ ଏଇ ଷ୍ଟାଡିୟମ୍ ଆମେ ଯାଇଥିଲୁ, ବର୍ଷା ଛାଡ଼ିଲା, ଖାଇ ପିଇ ଦେଇକି ଆସିଲୁ। ଆସିକି ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି। ଠୋପେ ଠୋପେ ବର୍ଷା ପକାଉଛି। ସବୁ ଯେ ଯୁଆଡ଼େ ପଳେଇଛନ୍ତି, ପୁରା ସୁନସାନ ଜାଗାଟା ପୁରା, ମାନେ ଲୁକ୍ ପୁରା ଅଲଗା ପ୍ରକାର ଜାଗାର ଜାଗା, କିନ୍ତୁ ସୁନସାନ। ଆଜି ତ ସେମିତି କିଛି କ୍ଲାଇମ୍ବିଂ ଫ୍ଲାଇମ୍ବିଂ ହେଲା ନାହିଁ, ଖାଲି ଯାହା ମାନେ ପାଠପଢ଼ା ଟିକେ ଆମକୁ ଜ୍ଞାନ ଦେଲେ। କାଲି ଯାହା ହେବ ପ୍ରାକ୍ଟିକାଲ ଦେଖିବା। ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। କାଲି ସକାଳକୁ ଦେଖିବା କ'ଣ ହେଉଛି। ଆମେ ସକାଳୁ ଗାଧେଇ ଫାଧେଇକି ଫ୍ରେଶ୍ ଫ୍ରାସ୍ ହେଇକି ସମସ୍ତେ ପୁରା କ୍ଲାଇମ୍ବିଂ ପାଇଁ ରେଡ଼ି ହେଇକି ପଳେଇ ଆସିଛୁ। ଏଇଟା ହେଉଛି ଆମର ୱାଲ୍ଟା, କାଲି ଦେଖେଇଥିଲି ବୋଧେ। ଆଉ ଆଜି ଆମର ଅଛି କାହାର କେତେ କରାମତି ଏଇଠି ଜଣାପଡ଼ିବ। ଏପଟା ହେଉଛି ସ୍ପିଡ଼। ଏଇ ୱାଲ୍ରେ ଆଜି ଚଢ଼ା ହେବ। ଆଉ ପିଲା, ହଁ, ଆଜି କ୍ଲାଇମ୍ବିଂ ହେବ। ପିଲା ସବୁ ସୁ ଫୁରେ ପିନ୍ଧିକି ରେଡ଼ି ହେଇକି ଆସିଛନ୍ତି ସମସ୍ତେ ୱାଲ୍ରେ ଚଢ଼ିବେ ବୋଲିକି। କିନ୍ତୁ ଏପର୍ଯ୍ୟନ୍ତ ଖିଆ ପିଆଟା ହେଇନି, ତ ଖାଇବା ପିଇବା ପାଇଁ କେତେ ଟିକେ ଲେଟ୍ ହେଇପାରେ ବୋଧେ ଲାଗୁଛି। ଏଠି ଆସିନାହାନ୍ତି ତାଙ୍କ ଷ୍ଟାଫ୍ କେହି। ଆଉ ସେମାନେ ଆସିଲା ପରେ ଯାହା କହିବେ, କ୍ଲାଇମ୍ବିଂ ହେବ କି ଖିଆ ପିଆ ହେବ, ତାପରେ ଯାଇକି ଦେଖିବା ଯାହା ହେବ। ଆଉ ତାଙ୍କ ଷ୍ଟାଫ୍ ଆସିଲେ ତ ଆମକୁ ଖାଇବା ପାଇଁ ପଠେଇଲେ, ଆମେ ଯାଉଛୁ ଖାଇବା ପାଇଁ। ଏପଟେ ହକି ପ୍ରାକ୍ଟିସ୍ ଚାଲିଛି ସକାଳୁ ସକାଳୁ। ଆଉ ସେଇପଟେ ଯେଉଁ ବଡ଼ ଘରଟା ଦେଖାଯାଉଛି, ସେଇଠି ଖିଆପିଆ ହେବ। ସେଇଠି ଅଛି କ୍ୟାଣ୍ଟିନ୍ଟା। ହକି ପ୍ରାକ୍ଟିସ୍ ଚାଲିଛି ତାଙ୍କର ସକାଳୁ ସକାଳୁ। ଆଉ ଏପଟେ କିଛି ଏମିତି ଦୃଶ୍ୟ ଅଛି। ଆଉ ଏଇଟା ମାନେ ସେପଟେ ଅଛି ଗ୍ରାଉଣ୍ଡଟା ହେଉଛି ଆମର ବ୍ୟାଡ଼ମିଣ୍ଟନ ପାଇଁ। ସେପଟେ ଗ୍ରାଉଣ୍ଡଟା ବ୍ୟାଡ଼ମିଣ୍ଟନ, ଏପଟେ ହେଉଛି ହକି। ଆଉ ଆମେ ସେପଟେ ଅଛି ଆମର କ୍ଲାଇମ୍ବିଂ, ତାପରେ ଅଛି ସେପଟେ ଅଛି ଯେଉଁ ଆମର ଫୁଟବଲଟା। କ୍ୟାଣ୍ଟିନ୍ଟା ହେଉଛି ଏଇପଟେ। ତା ଖିଆପିଆ ଟିକେ ହେବ ଏଇନା। ପିଲା ଆସିଛନ୍ତି, ଖାଇ ପିଇକି ବାହାରିଲେଣି, ଆମେ ଲେଟ୍ ଅଛି। ଆଉ ଏଠୁ ପ୍ଲେଟ୍ ଫ୍ଲେଟ୍ ନେଇକି ଯିବାକୁ ପଡ଼ିବ। ପ୍ଲେଟ୍, ସକାଳ ବ୍ରେକଫାଷ୍ଟ ଏଇ ଜିନିଷ ସବୁ। ବଢ଼ିଆ ଖାଇବା ପିଇବା ଗୋଟେ ହେଇଗଲା ବର୍ତ୍ତମାନ ସକାଳୁ ସକାଳୁ। ତାପରେ କ୍ଲାଇମ୍ବିଂକୁ ଯିବା, ମାନେ କ୍ଲାଇମ୍ବିଂ ହେବ, ଖଟିଣିଟା ହେବ। ଖିଆ ପିଆଟା ସେମିତିଆ ହେଇଛି, ଖଟିଟା ବି ସେମିତିଆ ହେବ। ପିଲା ଗୁଡ଼ା ସବୁ ବାହାରି ଗଲେଣି, ଟିକେ ଲେଟ୍ ହେଇଯାଇଛି ଆଜି। ଛାନିଆ ଛାନିଆରେ ବାହାରିକି ସବୁ ଖାଲି ଦୌଡ଼ିଛନ୍ତି ସମସ୍ତେ। ଉଠିବାର ଲେଟ୍ କଲେ, ଗାଧୁଆ ଖିଆ ପିଆରେ ସବୁଥିରେ ଲେଟ୍ ହେଲା ଆଜି, ସବୁ ଛାନିଆ ଛାନିଆରେ। ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି, ପିଲା ଯାଇକି ପହଞ୍ଚିଲେଣି।
तो इसको डिवाइस का ये वाला पार्ट है, ग्रूव है, जहाँ पर बिले थोड़े से हम जैसे दिख रहे, स्पाइक जैसे, वो नीचे की तरफ होनी चाहिए। इधर देखना, डिवाइस को मैंने निकाला नहीं है अभी, मैंने राइट वाले साइड से डाल दिया, बस इतना ही करना है। ओके, फिर क्या करोगे? लॉक करके स्क्वीज चेक करोगे। डन। ये आपका क्या हो गया? ये कौन सी स्टेज हो गई इनकी? सेकेंड सेटअप। ये सेटअप हो गया इनका, सेटअप रेडी है। बताने के लिए कैसे दिखाते हैं? Thumbs up, I am good. Thumbs down मतलब प्रॉब्लम है। सो आप ऐसे करोगे तो आपका थम्स हमेशा ऊपर ही रहेगा। थम अप, ओके, थम ऊपर ही होना चाहिए। ऐसे ही पकड़ना है। आपने ऐसे पहले किया था, फिर आपने हाथ ऐसे चेंज किया, याद आया ना? हाँ, गुड। नहीं, पहले क्लिक करने दो, क्लिक करने दो। हाँ, अभी जैसे क्लिक करेगी, रोप निकालना है आपको, टाइट करना है रोप।
रोप खींचो, रोप खींचो अभी। हाँ, ठीक है, खींच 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 खींच, बस बस, ओके। और हाँ, अभी धीरे धीरे छोड़ो, धीरे धीरे। हाँ, छोड़ दो हाथ। हाँ, रोप छोड़ दो, रोप छोड़ दो, रोप छोड़ दो।
ତ କ୍ଲାଇମ୍ବିଂ ସରିଲା, ଏଇନା ବର୍ତ୍ତମାନ ଟିକେ ଲଞ୍ଚ ଟାଇମ୍ଟା। ଆଉ ଲଞ୍ଚରେ କ'ଣ କ'ଣ ଆସୁଛି ଦେଖିବା। ଲଞ୍ଚ ଫଞ୍ଚ ଖାଇସାରିଲା ପରେ ଆମର 3ଟା 3:30 ବେଳକୁ ଆମକୁ ଏଠୁ ରିଲିଜ୍ କରିବେ। ଆମେ ପୁଣି ବସ୍ ଫସ୍ ଧରିକି 4ଟା 4:30 ସୁଦ୍ଧା ବାହାରିଥିବା ଘରକୁ। ଆଉ ଆମର ସମସ୍ତେ ଗଲେଣି ଖାଇବା ପାଇଁ, ଟିକେ ପଛରେ ପଛରେ ଆସୁଥିଲି। ଏଇଟା ଗୋଟେ କ'ଣଟା? ଏଇଟା ଖାଲି ଅଙ୍ଗୁର ନା କ'ଣଟା ଏଇଟା? ନା ପରଟା ଥାଉ, ଦିଅନ୍ତୁ। ଛୋଟ ଗୋଟେ ଦେଖିଥାନ୍ତୁ। ଏରେ ଭାଇ ଭାଇ, ଏଇଭଳିଆ ଅଙ୍ଗୁର ଏଠି ଟିକେ ଫାର୍ଷ୍ଟ ଟାଇମ୍ ଦେଖାଯାଉଛି।
ନା, ଅଙ୍ଗୁର କଥା ଛାଡ଼ ମ, ଆକ୍ଚୁଆଲି ବାହାରେ ଚିକେନଟା ଖାଇବା।
ଏପଟେ ତାଙ୍କର ଚିକେନ୍, ଆମର ସାର୍ଙ୍କର ମୋର ସାଧା। ଖାଇସାରିଲା ପରେ ଗୋଟେ ଗ୍ଲାସ୍ ଲସି, ଲାଷ୍ଟ ଟାଇମ୍ଟା ଏଇଟା। ଆଉ ମାନେ ଖାଲି ପେଟରେ, ମାନେ ସେତେବେଳେ ଆସିଥିଲେ ହିଁ ପିଇଥାନ୍ତା, ପିଇ ହେଇଥାନ୍ତା। ଏଇନା ଖାଇସାରିଲା ପରେ ଆଉ ପିଇ ହେବନି ଏଇଟା। ପେଟ ତ ଫୁଲ ହେଇଯାଇଛି, ଖାଲି ଲୋଭରେ ଗୋଟେ ପିଇବା କଥା ଆଉ।
ଜୟ ସୁଲୁ ଲୁଲୁ।
ମାଲ ପୁରା କଡ଼ା ଅଛି। ଖୁସିଟା କରିଥିଲା ଯେଉଁ ଜାମଶେଦପୁର ଗଲାବେଳକୁ ରାବିଡ଼ିଟା ଖାଇସାରିଲା ପରେ ଏମିତି ଆସିକି କହିଥିଲା ଏଇଭଳିଆ।
ଏଇଟା ଅଛି ମୋର ହେଲା। ଆଉ मेरे बीबी जान को ଟିକେ ଦେଖି दे। हम दुबई से इसको लाती।
बड़ा बड़ा हाथी होती, यहाँ आके खट खट छोटी हो जाती। ଦୀର୍ଘ 2 ଦିନ ହେବ ଚାଲିଥିବା ଟ୍ରେନିଂଟି ଆଜି ଶେଷ ହେଇଛି। ଆମ ପିଲାମାନେ ସବୁ ବେଡ଼ି ବସ୍ତାନି ବାନ୍ଧିକି ଯେ ଯାହା ରାସ୍ତା ମାପିଲେଣି। ଆମେ ବି ଘରକୁ ଚାଲୁଛୁ ବେଗପତ୍ର ଧରିକି, କାହିଁକିନା ସନ୍ଧ୍ୟା ହେଇଯାଇଛି, ଘରକୁ ପହଞ୍ଚିଲା ବେଳକୁ ରାତି ହେବ। ତ ଦେଖାଯାଉ କ'ଣ ହେଉଛି, ସିଚୁଏସନ୍ କ'ଣ ହେଉଛି, ବାଟ ମାନେ ରାସ୍ତା କୁଆଡ଼େ ଦେଖାଯାଉଛି। ଘରକୁ ବାହାରି ପଡ଼ିଛେ, କିନ୍ତୁ ଏଇନା ଗାଡ଼ି ମିଳିବାଟା କଷ୍ଟ, ଗାଡ଼ି ନାହିଁ ଏଇନା। ଦେଖିବା ତଥାପି କ'ଣ କେମିତି ଆଡ଼ଜଷ୍ଟ କରିବା। ଆଉ